ସାନ୍ତାଳୀ ସମାଜର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଲିକୁମା ପଞ୍ଚାୟତରେ ଆଜି ସକାଳ 11 ଘଟିକା ସମୟରେ ସାନ୍ତାଳୀ ସମାଜର ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସାନ୍ତାଳ ସମ୍ପ୍ରଦାୟର ବହୁ ଯୁବକ ଯୁବତୀ ଉପସ୍ଥିତ ଥିଲେ। ଯେହେତୁ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ସେମାନେ କିପରି ମୁଖ୍ୟ ସ୍ରୋତରେ ସାମିଲ ହେବେ, ରାଜ୍ୟ ସରକାରଙ୍କର ଏକ ନିଆରା ପ୍ରୟାସ। ସାନ୍ତାଳ ସମ୍ପ୍ରଦାୟର ପିଲାମାନେ କିପରି ଆଗକୁ ବଢ଼ିବେ ଓ ଖେଳକୁଦରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଥିଲେ, ତାଙ୍କୁ ଏହି ଉତ୍ସବରେ ପୁଷ୍ପଗୁଚ୍ଛ ଓ ଟ୍ରଫି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ। ତାଙ୍କ ସହିତ ରାଇବୋଲ ପଞ୍ଚାୟତର ନବନିର୍ବାଚିତ ଯୁବ ସରପଞ୍ଚ ଶାନ୍ତନୁ କୁମାର ସାହୁ, ତାପସ ପାଣି, ପ୍ରିୟଙ୍କା ପରିଡ଼ା, ବାଲିକୁମା ପଞ୍ଚାୟତର ସରପଞ୍ଚ ଓ କରୁଣାକର ହେମ୍ବ୍ରମଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସାନ୍ତାଳୀ ଜନଜାତିକୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରିବା ରାଜ୍ୟ ସରକାରଙ୍କ ସହଯୋଗରେ, ତା ବିଷୟରେ ବିଚାର ବିମର୍ଶ ହୋଇଥିଲା।
ᱥᱟᱱᱟᱢ ᱠᱚ ᱡᱚᱦᱟᱨ᱾ ᱤᱧᱟᱹᱜ ᱧᱩᱛᱩᱢ ᱫᱚ ᱚᱥᱟ ᱦᱟᱸᱥᱫᱟ ᱟᱨ ᱟᱹᱛᱩ ᱫᱚ ᱦᱩᱭᱩᱜ ᱠᱟᱱᱟ ᱵᱟᱥᱯᱟᱲ, ᱯᱚᱧᱪᱟᱭᱮᱛ ᱫᱚ ᱵᱟᱥᱯᱟᱲ᱾ ᱟᱨ ᱱᱚᱰᱮ ᱟᱞᱮ ᱵᱟᱹᱞᱤᱠᱩᱢᱵᱟᱹ ᱯᱚᱧᱪᱟᱭᱮᱛ ᱟᱹᱫᱤᱵᱟᱹᱥᱤ ᱥᱚᱝᱜᱚᱴᱷᱚᱱ ᱛᱮᱠᱚ ᱦᱚᱦᱚ ᱟᱠᱟᱫ ᱞᱮᱭᱟ᱾ ᱟᱨ ᱱᱚᱣᱟ ᱞᱟᱹᱜᱤᱫ ᱠᱚ ᱦᱚᱦᱚ ᱟᱠᱟᱫ ᱞᱮᱭᱟ ᱠᱤ ᱟᱞᱮ ᱫᱚ, ᱤᱧ ᱫᱚ ᱠᱟᱵᱟᱰᱤᱧ
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।